ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ବିଜେପି ବିପୁଳ ସମର୍ଥନ ସହ ବିଜୟ ହାସଲ କରିଥିବାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବିଜେପି କର୍ମୀ ଗାନ୍ଧୀନଗରଠାରେ ବାଣ ଫୁଟାଇ ମିଠା ଖୁଆଇବା ସହ ମୋଦି ଚା ବାଣ୍ଟି ଶୁଭେଚ୍ଛା ଜଣାଇଥିଲେ। ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ଯେଉଁଭଳି ମୋଦି ମ୍ୟାଜିକ୍ କାମ ଦେଇଛି, ଆଗାମୀ ଦିନରେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ବିଜେପି କର୍ମକର୍ତ୍ତାମାନେ ଆଶା ବ୍ୟକ୍ତ କରିଛନ୍ତି।
ଯେଉଁ ପ୍ରକାର ଭାରତରେ ଉତ୍ସବର ମହଲ ହେଇଛି ଆଜି, ତାର ଗୋଟିଏ କାରଣ ହେଉଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଇମେଜ ଅଛି, ଯେଉଁ ପ୍ରକାର ଲୋକେ ଆସ୍ଥା ପ୍ରକଟ କରିଛନ୍ତି, ହିମାଚଳ ପ୍ରଦେଶ ହେଉ କି ଗୁଜୁରାଟ ହେଉ, ନିଶ୍ଚିତ ଭାବେ ତାକୁ ଆମେ ସ୍ୱାଗତ କରି ଆଜିର ଏ ଉତ୍ସବ ମହଲ ପାଳୁଛୁ। ଆମେ ଆଶା ରଖୁଛୁ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଓଡ଼ିଶାରେ ମଧ୍ୟ ଜାରି ରହିବ, ତା ସହିତ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ଫଳପ୍ରଦ ହେବ, ସୁଫଳ ହେବ, ଏହି ଆଶା ରଖିକି ଆଜି ଉତ୍ସବରେ ଆମର ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହେଇଥିଲେ।
ଗୁଜୁରାଟ ଏବଂ ହିମାଚଳରେ ଆମର ବର୍ତ୍ତମାନ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଛୁ। ସେସବୁ ଖବର ଶୁଣିଲା ପରେ ନୋ ଡାଉଟ୍ ଆମେ ଆଗରୁ ଜାଣିଥିଲୁ, ଏକ୍ଜିଟ୍ ପୋଲ୍ ଆମ ନାଁରେ, ବିଜେପି ନାଁରେ ଆଗରୁ ମୋହର ମାରିସାରିଥିଲା, କିନ୍ତୁ ସେସବୁ ପ୍ରକୃତରେ ଯେତେବେଳେ ଆସିଲା ସେ ଛବି, ତାକୁ ଦେଖି ଆମେ ଆନନ୍ଦରେ ଏଠାରେ ଆଜି ସେ ଦିବସଟି ପାଳନ କରୁଛୁ।
ଗୁଜୁରାଟରେ ଏବଂ ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଯେଉଁ ବିଜୟ ଲାଭ କରିଛି, ତାହା ଓଡ଼ିଶାର 120 ମିଶନକୁ ସକ୍ସେସ୍ ନିଶ୍ଚୟ କରିବ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁ ମତରେ ବିଜୟ ଲାଭ କରିବ।
ଗଞ୍ଜାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।